ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। କୋରାପୁଟରେ ଜନନୀ ଯନ୍ତ୍ରଣା, ରାସ୍ତା ନଥିବାରୁ ଚାଲିଲେ 3 କିଲୋମିଟର ଗର୍ଭବତୀ, ଖୋଲା ଆକାଶ ତଳେ ଶିଶୁପୁତ୍ର ଜନ୍ମ। ପଶ୍ଚିମବଙ୍ଗରେ ନାଗରିକତା ଆଇନକୁ ନେଇ ହିଂସା, ଆନ୍ଦୋଳନ ଯୋଗୁଁ ରେଳ ଚଳାଚଳ ବାତିଲ, ଓଡ଼ିଶାରୁ ପଶ୍ଚିମବଙ୍ଗ ରୁଟ୍ ବାତିଲ। ସ୍ୱାଭିମାନ ଅଞ୍ଚଳରେ ହେବ ଶିକ୍ଷକ କ୍ଲଷ୍ଟର, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ତତ୍ପର ଶିକ୍ଷାମନ୍ତ୍ରୀ, ଆସନ୍ତା 18ରେ ହେବ ଶିଳାନ୍ୟାସ। କଲେଜ ଛାତ୍ରୀଙ୍କୁ ଗଳାକାଟି ହତ୍ୟା, ପାରିବାରିକ କଳହରୁ ହତ୍ୟା କରାଯାଇଥିବା ସନ୍ଦେହ, ଭାଉଜଙ୍କୁ ଗିରଫ କଲା ପୋଲିସ। ଅନଶନରେ ଥିବା ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷା ଅସୁସ୍ଥ, ନିର୍ଭୟା ଦୁଷ୍କର୍ମଙ୍କୁ ଫାଶୀ ଦେବା ପାଇଁ କରୁଥିଲେ ଅନଶନ, ଅସୁସ୍ଥ ପରେ ହସ୍ପିଟାଲରେ ଭର୍ତ୍ତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଉପଜିଲ୍ଲାପାଳଙ୍କ ମହାନତା। ନବରଙ୍ଗପୁର ଜିଲ୍ଲାର କଷାଗୁମୁଡ଼ା ବ୍ଲକରେ ଗତକାଲି ହୋଇଥିବା ନାବାଳିକା ଦୁଷ୍କର୍ମରେ ଆଜି ନାବାଳିକାର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନାବାଳିକା ଜଣକ ଖ୍ରୀଷ୍ଟ ଧର୍ମାବଲମ୍ବୀ ହୋଇଥିବାରୁ ଖ୍ରୀଷ୍ଟ ଧର୍ମ ରୀତିନୀତି ଅନୁସାରେ ଶବ ସତ୍କାର କରାଯାଇଛି। ଶବ ସତ୍କାର ପାଇଁ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ, ତହସିଲଦାର ଏବଂ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ଶବରେ କାନ୍ଧ ଦେଇଥିଲେ। କୋରାପୁଟରେ ପୁଣି ଜନନୀ ଯନ୍ତ୍ରଣା, ଗାଁକୁ ରାସ୍ତା ନଥିବାରୁ ଗର୍ଭବତୀ ମହିଳା ଜଣକ 3 କିଲୋମିଟର ଚାଲି ଚାଲି ରାସ୍ତାକୁ ଆସୁଥିଲେ। ରାସ୍ତାରେ ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ଖୋଲା ଆକାଶ ତଳେ ରାସ୍ତା ମଝିରେ ହିଁ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବିଜାଘାଟି ପଞ୍ଚାୟତର ନାଲକୋ ଖଣି ଅଞ୍ଚଳରେ ଥିବା ତଡ଼ଗଡ଼ିଆ ଗାଁରେ। ଗାଁର ବିନୋଦ ସାଉନ୍ତାଙ୍କ ସ୍ତ୍ରୀ ସମ୍ବାରୀ ସାଉନ୍ତାଙ୍କୁ ସକାଳେ ଗର୍ଭ ଯନ୍ତ୍ରଣା ହୋଇଥିଲା। ଯନ୍ତ୍ରଣା ହେବାରୁ ଗାଁର ଆଶାଦିଦି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରି ନଥିଲା। ପରେ ସମ୍ପର୍କୀୟଙ୍କ ସହଯୋଗରେ ସମ୍ବାରୀଙ୍କୁ ଚାଲିବାକୁ ପଡ଼ିଥିଲା। କିଛି ବାଟ ଯିବା ପରେ ରାସ୍ତାରେ ଖୋଲା ଆକାଶ ତଳେ ସନ୍ତାନ ଜନ୍ମ କରିଥିଲେ। ତେବେ ଦୀର୍ଘ ବର୍ଷ ହେବ ଗାଁର ଲୋକମାନେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପଶ୍ଚିମବଙ୍ଗରେ ନାଗରିକତା ସଂଶୋଧନ ଆଇନକୁ ନେଇ ତେଜିଛି ହିଂସା। ଆନ୍ଦୋଳନ ଯୋଗୁଁ ରେଳ ଚଳାଚଳ ପ୍ରଭାବିତ ହୋଇଛି। ଫଳରେ ଓଡ଼ିଶା ଦେଇ ପଶ୍ଚିମବଙ୍ଗ ରୁଟ୍ରେ ଯାଉଥିବା ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଛି। Puri Chennai express, Puri Santragachi passenger, Puri Khordha passenger, ତିରୁପତିରୁ ତିରୁପତି ହାୱଡ଼ା ଏକ୍ସପ୍ରେସ୍, ଦୀଘାରୁ ଦୀଘା ପୁରୀ ଏକ୍ସପ୍ରେସ୍, ହାଇଦ୍ରାବାଦରୁ ଇଷ୍ଟ କୋଷ୍ଟ ଟ୍ରେନ୍ ବାତିଲ, ଚେନ୍ନାଇରୁ କରମଣ୍ଡଳ ଏକ୍ସପ୍ରେସ୍, ଭାସ୍କୋଡାଗା ହାୱଡ଼ା ଅମରାବତୀ ଏକ୍ସପ୍ରେସ୍, ସିକନ୍ଦରାବାଦରୁ ସିକନ୍ଦରାବାଦ ଗୌହାଟୀ ଏକ୍ସପ୍ରେସ୍। ବାଲୁଗାଁରେ କଲେଜ ଛାତ୍ରୀଙ୍କୁ ଗଳାକାଟି ହତ୍ୟା। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ ଜଣେ +2 ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ କେହି ଗଳାକାଟି ହତ୍ୟା କରିବାର ଦେଖିବାକୁ ମିଳିଛି। ପାରିବାରିକ କଳହରୁ ଏପରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ପରେ ଖବର ପାଇ ବାଲୁଗାଁ ପୋଲିସ ଏବଂ ଜିଲ୍ଲା ଅଧିକାରୀ ତନାଘନା କରି ମୃତ ଛାତ୍ରୀଙ୍କ ଭାଉଜ କାବେରୀ ବେହେରାଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ଆମ ଝିଅକୁ କିଏ ମାରିଛି ବୋଲି ସନ୍ଦେହ କରୁଛ?
କିଏ ମାରିଛି? ମୁଁ ତ ବେପାର ବୋଲି ଯେ ଭଲ ପାଉଥିଲା ଯୋଉ ସିଏ, ନହେଲେ ମୁଁ ଯୋଉ ବୋଉ ଆଣିକି ରଖିଥିଲି ତାରି ପାଖରେ ଛାଡ଼ିକି ଯାଇଥିଲି। ସେମିତି ମୁଁ ତାକୁ କାନେ କାନେ କହିଲି, ମୋ ଉପରେ ରାଗ ରଖିକି ମୋ ଝିଅକୁ ସେ ମାରିବ ବୋଲି ତାର ମନରେ ଥିଲା। ମୁଁ ସେ ମତେ
କେତେଟା ସମୟ କେତେଟା ହବ, କେତେବେଳୁ ଜାଣିଲ?
ମୁଁ 6ଟାରୁ ଧୂପ ଦେଇକି ଗଲି, ଗୋଟେ ବାରି ପକୋଡ଼ା କରିଛି। 7ଟା ବେଳକୁ ମୋତେ ଜଣେ କହିଲା, ତମ ବୋଉ କହୁଛି ତମ ଝିଅକୁ ବାଇକ୍ରେ ବସେଇକି କିଏ ନେଇଗଲା। ମୁଁ ଆସିକି ଦେଖିଲା ଆସକୁ ମୋ ଝିଅ ରକ୍ତ ସୁରୁବୁଡ଼ିରେ ପଡ଼ିଛି। ଦେଖିଲା ଆସକୁ ବୋଉ ଘରେ ନାହିଁ, କୁଆଡ଼େ ଧାଇଁକି ଯାଇଛି ହେରି। ମୁଁ ଆଉ ଝିଅକୁ ଧରିକି କାନ୍ଦିବି କ'ଣ, ତାର ବେକ ପୁରା କାଟି ଦେଇଛି, ରକ୍ତ ଜୁଡ଼ୁବୁଡ଼ିରେ ତାକୁ ଟେକିକି ଆଣିକି ସାଇବେଲା ଦି ଜଣଙ୍କୁ ଡାକିକି ତାକୁ ଅଟୋରେ ପକେଇ ମେଡ଼ିକାଲ କେଜାଣି ବଞ୍ଚିଯିବ ବୋଲି ନେଇଥିଲି। ମୋ ନ୍ୟାୟ।
ପୋଲିସ ବୋହୂକୁ ନେଇକି ଥାନାରେ ରଖିଛନ୍ତି। କ'ଣ ସନ୍ଦେହ ହେଉଛି ବୋହୂ ଏମିତି କରିଥିବ ବୋଲି?
ଯିଏ କରିଥିବ ବୋଲି ଆଉ କାହାର ମୋ ଘରକୁ କିଏ ଯିବାକୁ ରାସ୍ତା ନାହିଁ। ମୁଁ କାହାକୁ ସନ୍ଦେହ କରିବି? ମୁଁ କାହା ସାଥିରେ କଳି ମାଡ଼ ଗୋଡ଼ ନାହିଁ, ମୋର କିଏ ଶତ୍ରୁ ନାହିଁ।
ବିଭୁ ବୋଲି ପିଲା ନାଁଟା କହୁଛନ୍ତି, କ'ଣ ତାକୁ ସନ୍ଦେହ କରୁଛନ୍ତି?
ହଁ, ସିଏ ତାକୁ 4 ଦିନ ତଳେ କୁଆଡ଼ିକି ଦେଇଥିଲି, ତୁ ଯୋଉ କଲେଜରେ ହଇରାଣ କରୁଛୁ, ମୋ ଝିଅ ଆସିକି କହୁଛି ତୋତେ ପୋଲିସରେ ଦେବି ବୋଲି। ତାକୁ 4 ଦିନ ତଳେ କହିଥିଲି। ଆଉ କଲେଜ ନ ଯାଇକି ମୋ ଝିଅ ସାଙ୍ଗେ ଟିଉସନକୁ ଯାଉଥିଲା। କହିଲା, ମାମା, ତମେ ଟିଉସନକୁ ମୋ ସାଥିରେ ଆସ, ସିଏ ବାଟରେ ହଇରାଣ କରୁଛି।
ପରିଚୟଟା ଦେଇଦେବେ।
ମୁଁ ମିନତୀ ଗଜେନ୍ଦ୍ର, ବାଲୁଗାଁ ଅଞ୍ଚଳର ମୁଁ ଜଣେ ସାଧାରଣ ଲେଡ଼ିଜ୍। ଆଉ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ଅନ୍ୟାୟ ହେଉଛି, ମାନେ ଦିନକୁ ଦିନ ବଢ଼ି ଚାଲିଛି। ୟାର କିଛି ଗୋଟେ ମାନେ ଏମିତି ଦୃଢ଼ ପ୍ରତିଷ୍ଠା ନିଅନ୍ତୁ, ମାନେ ମାନେ ପୋଲିସ ବୋଲି ଖାଲି କହୁନି, ଆମର ସମସ୍ତେ ଆମର ସାଧାରଣ ନାଗରିକ ମିଶିକି କିଛି ଗୋଟେ କରନ୍ତୁ। ଆଉ ସବୁବେଳେ ଯେଉଁ କହୁଛନ୍ତି ନାରୀ ଅବଳା, ମାନେ ନାରୀ ଦୁର୍ବଳା, ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ସବଳା। କାହିଁକି ନା ଦରକାର ପଡ଼ିଲେ ମଧ୍ୟ ଆମେ ନାରୀ ଦୁର୍ଗା ଏମିତି କ'ଣ କ'ଣ ରୂପ ନେଇଯିବୁ। ତେଣୁକରି ମୁଁ ଭାବୁଛି ମାନେ ଅଳ୍ପ ସମୟ ଭିତରେ SP sir ଆମର କହିଲେ ଯେ ଆମେ ସନ୍ଧ୍ୟା ସୁଦ୍ଧା ଆସାମୀକି ଆମେ ହାଜର କରିବୁ, କିନ୍ତୁ କ'ଣ ତାର ସଜା ଦେବେ ନ ଦେବେ ଆମେ ଚାହୁଁନୁ, ଖାଲି ଆମ ଆଗରେ ଆଣିକି ହାଜର କରିଦିଅନ୍ତୁ, ତାକୁ ଆମେ ହିଁ ଶାସ୍ତି ଦଣ୍ଡ ଏଇଠି ଦେଇଦେବୁ।
ସୁନୀଲ କୁମାର ମହାନ୍ତି ଏବଂ ତାଙ୍କୁ ସାହାଯ୍ୟ କରିଛନ୍ତି ତଦନ୍ତରେ ଆମର ପିଏଲ ବେହେରା ଏବଂ ନାଚୁଣୀ ଫାଣ୍ଡି ଇନଚାର୍ଜ ଉମାକାନ୍ତ ସାହୁ ଏବଂ IIC Banapur.
ଶିକ୍ଷା ବ୍ୟବସ୍ଥାରେ ଅନିୟମିତତା, ଅସ୍ଥାୟୀ ଘରେ ଏବଂ ଛାତ ତଳେ ଚାଲିଛି ଅଙ୍ଗନବାଡ଼ି ପିଲାଙ୍କୁ ପାଠପଢ଼ା। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଜଉରା ଭଉଁରା ଗ୍ରାମରେ। ଗ୍ରାମରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ମଧ୍ୟ ଗୋଟିଏରେ ଛାତରୁ ସିମେଣ୍ଟ ଅତଡ଼ା ଖସି ଯାଇଥିବାରୁ ବର୍ଷା ହେଲେ ପାଣି ଗଳୁଛି। ଅନ୍ୟ ଏକ ଅଙ୍ଗନବାଡ଼ି କେନ୍ଦ୍ର ଠିକ୍ ନଥିବାରୁ ଏକ ଅସ୍ଥାୟୀ ଘରେ ଚାଲିଛି ପାଠପଢ଼ା। ଗ୍ରାମବାସୀ, ଅଭିଭାବକ ଏବଂ ଅଙ୍ଗନବାଡ଼ି କର୍ମୀ ସରକାରଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ ହୋଇଛି।
ହଉ, ଠିକ୍ ଅଛି ଆଜ୍ଞା। ଆମେ ଗାଁବାସୀ ଲୋକ, ଆମେ ଆପଣଙ୍କୁ ଜଣାଉଛୁ ଯେ ଆମର ଛୋଟ ଛୋଟ ଛୁଆମାନେ ଯେତେବେଳେ ଆସିକିରି ଇ ଜାଗାରେ ରହୁଛନ୍, ଇ ଗଛ ତଲ୍ ସେ ବାରଣ୍ଡା, ସେ ତାର୍ ଅଫିସ୍, ସେ ତାର୍ ଅଫିସ୍ ଧାଇଁ ଧାଇଁକିରି ସେମାନେ ଅଲ୍ଲା ହେଇଯାଉଛନ୍। ତାକର୍ ଲାଗି କିଛି ନା କିଛି ଗୋଟେ ସ୍ଥାୟୀ ଗୃହ ନିର୍ମାଣ କରାଗଲେ ଆମର ଗ୍ରାମବାସୀମାନେ ଭଲ ଭାବେ ଛୁଆମାନଙ୍କୁ ପଠାମୁ ଆର୍ ସେମାନେ ଠିକ୍ ଜାଗାରେ ରହିକିରି ପାଠଶାଠ ପଢ଼ି ପାରବେ।
ଯଦି ଇ ଯେନ୍ ପ୍ରପୋଜାଲ୍ ଆଇଥିଲା ବିଲ୍ଡିଂରେ, ସେ ବିଲ୍ଡିଂ ନାଇଁ ହେଲା ଆର୍ ଫେର୍ ବି ହେତା ବେଲେ ଭଲ୍ ହେତା। ତାପରେ କାଣା କି ଯେନ୍ ଛୁଆମାନେ, ଛୋଟ ଛୋଟ ଛୁଆମାନେ ଇଟା ଅସ୍ଥାୟୀ ହିସାବରେ ଅଛେ ବିଲ୍ଡିଂରେ ଯେନ୍, ଆର୍ ସ୍ଥାୟୀ ଭାବରେ ଗୋଟେ ବିଲ୍ଡିଂଟେ ହେଲେ ଭଲ୍ ହେତା।
ଏନେଇ ଆମ ପ୍ରତିନିଧି ଉଲୁଣ୍ଡା ସିଡିପିଓଙ୍କୁ ଭେଟିଥିଲେ। ସିଡିପିଓ କହିଛନ୍ତି, ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରକୁ ତୁରନ୍ତ ମରାମତି କରିବା ସାଙ୍ଗକୁ ଅନ୍ୟଟିକୁ ଗୋଟିଏ ବର୍ଷ ମଧ୍ୟରେ ସ୍ଥାୟୀ ଘର ଯୋଗାଇ ଦିଆହେବ ବୋଲି କହିଛନ୍ତି।
ଛାତ ଫାଟି କହୁଛନ୍, ସେଟାକେ ଆମେ ଡ୍ୟାମେଜ୍ ଦେଖେଇଛୁ ଆଉ ତା ରିସେଣ୍ଟଲି ତା ଲିଷ୍ଟ ବି ଯାଇଛେ ଆଉ ସେଟା ଇଏ 18-19ରେ ସାଙ୍କସନ୍ ହେଇଛି, ସେଟା କରାହେବା। ଆମର ଏକ୍ସଟେନସନ୍ ଇଞ୍ଜିନିୟର ନାଇଁ ଥିଲେ, ଆସିଲେନ ଆଉ ସେଟା ତ କରବାର୍ ଲାଗି ପ୍ରପୋଜାଲ୍ ଦେଇଛୁ। ଆମେ ଦେଇଛୁ ଆମ ସାଇଡ଼୍ରୁ, BDO, ତହସିଲଦାର, CDPO ଦେଇଛନ୍ ସେ ପ୍ରପୋଜାଲ୍, କରିବା ହେଇଯାଇପାରବା। ଆଉ ଯେନ୍ଟା କହୁଛନ୍ ଯେ ଅସ୍ଥାୟୀ ଘର ବୋଲିକି, ସେଟା ତ 1, 2 ଦୁଇଟା ଥିଲା ଆଉ ଯେହେତୁ ବିଲ୍ଡିଂ ନାଇଁ ଥିଲା ବୋଲି ଆମେ ଟେମ୍ପୋରାରୀ ତାଙ୍କୁ ନେଇଛୁ। ସେଟା ବି ବିଲ୍ଡିଂ ହେଲେ ଆମେ ତାକେ ସିଫ୍ଟ କରିଦେବୁ ନୂଆ ବିଲ୍ଡିଂ ହେବାର୍ ତକ୍।
କେତେ ହେଇଯିବା ମ୍ୟାଡ଼ାମ୍ ବୋଲି ଭାବି ପାରୁଛନ୍ତି ଆପଣଙ୍କ ହିସାବରେ?
ଇହାଦେ ତ ଆମେ ପୁରା ବହୁତ ଷ୍ଟେପ୍ ଜୋରସେ ନିଆହେଉଛେ, ଏଇ ବର୍ଷେ ଭିତରେ ନିଶ୍ଚୟ ଯେନ୍ତା ହେଲେ ହେଇଯିବା।
କେଉଁଠି ଭଙ୍ଗା ଛାତ ତଲେ ତ ଆଉ କେଉଁଠି ଅସ୍ଥାୟୀ ଘରେ ଚାଲିଛି କୋମଲମତି ଶିଶୁମାନଙ୍କର ଭବିଷ୍ୟତ ଗଢ଼ା। ଏ ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ଜଣାଯାଉଛି ଆମ ପ୍ରଶାସନ କେତେ ତତ୍ପର। ଉଲୁଣ୍ଡା ଜଉରା ଭଉଁରାରୁ ଦଧିବାମନ ନାୟକ, ଲାଇଭ୍ ଓଡ଼ିଶା।
ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଛୋଟ ବ୍ରେକ୍ର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚେନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ସହ ସୁଦୃଢ଼ କରିବାକୁ ତତ୍ପର ଅଛନ୍ତି ରାଜ୍ୟ ସରକାର। ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକ ପ୍ରତିଷ୍ଠା କରାଯିବ। ଏଣିକି ଯିବା ଆସିବା ପାଇଁ ଶିକ୍ଷକ ସମୟ ନଷ୍ଟ ହେବ ନାହିଁ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ବିଭିନ୍ନ ଜିଲ୍ଲାରେ ସ୍କୁଲ ପରିଦର୍ଶନ କରିବା ସହ ଶିକ୍ଷା ବ୍ୟବସ୍ଥାର ଅନିୟମିତତା ନେଇ ମନ୍ତ୍ରୀ ତାଗିଦ କରୁଥିବା ଦେଖିବାକୁ ମିଳୁଛି। ମନ୍ତ୍ରୀ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ସ୍କୁଲ ପରିଦର୍ଶନ କରିଥିଲେ। ସେଠାରେ ସରକାରୀ ସ୍କୁଲ ଓ ଶିକ୍ଷକମାନଙ୍କ ନାନା ସମସ୍ୟା ପରିଲକ୍ଷିତ କରିଥିଲେ। ତେଣୁ ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକ କ୍ଲଷ୍ଟର ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 15ଟି କ୍ଲଷ୍ଟରରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ 8 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଆସନ୍ତା 18 ତାରିଖରେ ଏହି ଶିକ୍ଷକ କ୍ଲଷ୍ଟର ଶିଳାନ୍ୟାସ କରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଅନ୍ୟତ୍ର ପୋଲ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। ଭଦ୍ରକ ଜିଲ୍ଲା ଅର୍ଣ୍ଣପାଳ ପଞ୍ଚାୟତର ସୁସୁଆ ଗ୍ରାମରେ ବହିଯାଇଛି ସାଳନ୍ଦୀ ନଦୀର ଶାଖା ନାଡ଼ିଆ ନଦୀ। ନଦୀଟି ମାଳିକ ସାହିରେ ଥିବାରୁ ଦୀର୍ଘ ଦିନ ହେବ ଏକ ପକ୍କା ପୋଲ ନିର୍ମାଣ ହେଉନଥିବାରୁ ସେଠାକାର 5ଟି ଗ୍ରାମର ଲୋକମାନେ ଆଜକୁ ପ୍ରାୟ 50 ବର୍ଷରୁ ଅଧିକ ହେବ ନଦୀ ଉପରେ ବାଉଁଶ ଚାରର ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିଲେ। ପ୍ରତିଦିନ ନଦୀ ପାର ହୋଇ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଥିବା ବେଳେ ଗ୍ରାମର ଲୋକମାନେ ତାଙ୍କ ନିତ୍ୟ କର୍ମସ୍ଥଳୀକୁ ଯାତାୟାତ କରୁଥିଲେ।
ବନ୍ୟା ହେଲେ ଲୋକମାନେ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଉଥିଲେ। ଏ ସମ୍ପର୍କରେ ବାରମ୍ବାର ଦାବି କରୁଥିଲେ, ହେଲେ ତାଙ୍କ ଦାବି ମୁତାବକ ଯେଉଁଠି ସେତୁ ନିର୍ମାଣ ହେବା କଥା ସେଠାରେ ନ ହୋଇ ସେ ସ୍ଥାନରୁ 500 ମିଟର ଦୂରରେ ପୋଲ ନିର୍ମାଣ ହେଉଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୁଷ୍କର୍ମର ଦୋଷୀକୁ ଖୁବ୍ ଶୀଘ୍ର ଫାଶୀ ଦାବିକୁ ନେଇ ବିଗତ 13 ଦିନ ହେବ ଆମରଣ ଅନଶନରେ ବସିଥିଲେ ଦିଲ୍ଲୀ ଆୟୋଗର ଅଧ୍ୟକ୍ଷା ସ୍ୱାତି ମାଲୱାର ଅସୁସ୍ଥ ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲିଠାରୁ ସେ ଅସୁସ୍ଥ ହୋଇଯାଇଥିଲେ। ସ୍ୱାତିଙ୍କ ଦାବି ରହିଛି, ଦୁଷ୍କର୍ମରେ ଦୋଷୀ ସାବ୍ୟସ୍ତ ହୋଇଥିବା ଦୋଷୀମାନଙ୍କୁ 6 ମାସ ମଧ୍ୟରେ ଫାଶୀ ଦିଆଯାଉ। ସ୍ୱାତିଙ୍କୁ ଦିଲ୍ଲୀର ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଲଣ୍ଡନର ଏକ୍ସେଲଠାରେ ଅନୁଷ୍ଠିତ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ଜମାଇକାର ଟୋନି ଆନସିଂ ମିସ୍ ୱାର୍ଲଡ 2019 ଘୋଷିତ ହୋଇଛନ୍ତି। ସେ 69ତମ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଛନ୍ତି। ପ୍ରତିଯୋଗିତାରେ ଭାରତର ସୁମନ ରାଓ ଦ୍ୱିତୀୟ ରନର୍ସ ଅପ୍ ହୋଇଥିବା ବେଳେ ଫ୍ରାନ୍ସର ଓଫେଲି ମେଜିନୋ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରତିଯୋଗିତାରେ ଦ୍ୱିତୀୟ ବା ରନର୍ସ ଅପ୍ ହୋଇଛନ୍ତି ରାଜସ୍ଥାନର 20 ବର୍ଷୀୟ ସୁମନ ରାଓ। ଗତ ଜୁନରେ ଅନୁଷ୍ଠିତ ମିସ୍ ଇଣ୍ଡିଆ 2019ରେ ସୁମନ ରାଓ ମୁକୁଟ ବିଜୟିନୀ ହୋଇଥିଲେ। ଜଣେ ଅଭିନେତ୍ରୀ ହେବାକୁ ଆଶା ପୋଷଣ କରିଥିବା ସୁମନ ସମ୍ପ୍ରତି ମଡେଲ କାମ କରିବା ସହ ପଢ଼ାପଢ଼ି କରୁଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କୋରାପୁଟରେ ଜନନୀ ଯନ୍ତ୍ରଣା, ରାସ୍ତା ନଥିବାରୁ ଚାଲିଲେ 3 କିଲୋମିଟର ଗର୍ଭବତୀ, ଖୋଲା ଆକାଶ ତଳେ ଶିଶୁପୁତ୍ର ଜନ୍ମ। ପଶ୍ଚିମବଙ୍ଗରେ ନାଗରିକତା ଆଇନକୁ ନେଇ ହିଂସା ଆନ୍ଦୋଳନ ଯୋଗୁଁ ରେଳ ଚଳାଚଳ ବାତିଲ, ଓଡ଼ିଶାରୁ ପଶ୍ଚିମବଙ୍ଗ ରୁଟ୍ ବାତିଲ। ସ୍ୱାଭିମାନ ଅଞ୍ଚଳରେ ହେବ ଶିକ୍ଷକ କ୍ଲଷ୍ଟର, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ତତ୍ପର ଶିକ୍ଷାମନ୍ତ୍ରୀ, ଆସନ୍ତା 18ରେ ହେବ ଶିଳାନ୍ୟାସ। କଲେଜ ଛାତ୍ରୀଙ୍କୁ ଗଳାକାଟି ହତ୍ୟା, ପାରିବାରିକ କଳହରୁ ହତ୍ୟା କରାଯାଇଥିବା ସନ୍ଦେହ, ଭାଉଜଙ୍କୁ ଗିରଫ କଲା ପୋଲିସ। ଅନଶନରେ ଥିବା ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷା ଅସୁସ୍ଥ, ନିର୍ଭୟା ଦୁଷ୍କର୍ମଙ୍କୁ ଫାଶୀ ଦେବା ପାଇଁ କରୁଥିଲେ ଅନଶନ, ଅସୁସ୍ଥ ପରେ ହସ୍ପିଟାଲରେ ଭର୍ତ୍ତି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।